ସମସ୍ତଙ୍କର ଆଜି ଓଷା। ଏଇଟା ମୋ ଶାଶୁଘର ଗାଁ। ମୋର ଫାଷ୍ଟ ବାହାଘର ପରେ ପ୍ରଥମ ମାଣବସା।
ସିପି ଯାଇଛି, ତଥାପି କହୁଛି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଆଉ ଗୋଟେ ଫେସ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଉ ପୂର୍ବ ଭିଡ଼ିଓ ସବୁ ଯାହା ବି ଆମେ କରିଛୁ ଆଉ ଯାହା ବି ଆମର ପ୍ଲାନିଂ ହେଇଛି, ସେମାନେ ସବୁ ଜିନିଷ ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଆଗକୁ ଯାହା ବି ପ୍ଲାନିଂ ହେବ, ଆପଣମାନଙ୍କ ସହିତ ସେୟାର କରାଯିବ। ଆଉ ନା ଜାଣନ୍ତି ଅଂଶୁ ଓଡ଼ିଆ ବ୍ଲଗ୍, ମୋ ନାଁ ତ ସୁଦର୍ଶନ ପୃଷ୍ଟି ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ସକାଳୁ ସକାଳୁ ଟିକେ ଖାଇଦେବା। ଆଜି ଘରେ ଟିକେ ଖାଇଦେବା ଜଳଖିଆ। ମୁଁ ଆପଣଙ୍କୁ ଦେଖୁଛି କ'ଣ ବରା ତରକାରୀ, ବାଦାମ ପକୋଡ଼ା ଟିକେ ଘରେ ହେଇଥିଲା ସେଇଟା। ଆଉ ଚାଲନ୍ତୁ ଖାଇଦେବା। ଆଉ ଏମିତି ମ୍ୟାଡ଼ାମ୍ ବାଧ୍ୟ ହେଇଗଲେ କି ଘରେ ଟିକେ ଖାଇଦେଇକି ଯାଅ, ଟିକେ ଘରେ ଖାଇଦେଉଛି। ଆଉ କାହାକୁ କିଛି କହିବ? କିଛି କହ।
କାଲି ତ ମାଣବସା।
ହଁ, କାଲି ମାଣବସା, ଯାହା ଯାହା ପ୍ଲାନ୍ ହେବ ଆପଣଙ୍କ ସହିତ ସେୟାର କରାଯିବ ନା କ'ଣ?
ଆଉ ଟିକେ
ମାଛମାନଙ୍କୁ
ଦେଖ, ଦେଖିଥିବେ, ଏଇଟା ତ ମୁଁ ଦେଖେଇଥିଲି, ମୁଁ ଇନଷ୍ଟା ରିଲ୍ରେ ରଖିଥିଲି ବି, ଆଉ ଗୋଟେ ୟୁଟ୍ୟୁବରେ ବି ଭିଡ଼ିଓ ପଡ଼ିଥିଲା। ଏଇ ହେଉଛି ଏଇଟା ଆମ ଆକ୍ୱାରିୟମ୍। ସବୁ ଏଇ ବଡ଼ ମାଛଟା ସବୁ, ଆହୁରି ବହୁତ ସାରା ମାଛ ଥିଲେ, ସମସ୍ତଙ୍କୁ ମାରିକି ଖାଇ ଦେଇଛି। ଆଉ
ଚାଲ ସାଙ୍ଗମାନେ, ଆଜି ଟିକେ ମାମୁଁ ଟିକେ ଆସିଛେ, ମୁଁ ଦେଖାଉଛି। ଏଇଠି ଆମେ ବସୁ ପିଲାବେଳେ, ଗାଁ ମନ୍ଦିର, ଗାଁ ମନ୍ଦିର, ଗାଁ ଗାଡ଼ିଆ, ଗାଁ ନଈ, ସେର ମଜା ହିଁ ଅଲଗା କିଛି। ଗାଁ ସାଙ୍ଗ ସବୁ ଭୁଲିଗଲେ, ବଡ଼ ଲୋକ ସବୁ ହେଇଗଲେ, ପଚାରୁନାହାନ୍ତି କେହି ନା କ'ଣ? ଆଉ ସବୁ ତାଙ୍କ ପର୍ସନାଲ୍ ଲାଇଫ୍ରେ ବିଜି, ଆମେ ଆମ ଲାଇଫ୍ରେ ବିଜି। ଆଉ ଚାଲନ୍ତୁ, ଯାହା ଯାହା ହେବ ଆମେ ଆପଣଙ୍କ ସେୟାର କରିବୁ, ସମୟକୁ ଅପେକ୍ଷା କରନ୍ତୁ। ହଁ, ବାଟି ଖେଳ ସିଏ ବି ମଜା ଅଲଗା ତାର। ବାଟି ଖେଳ, ଡାଗର ପୁଆ, ତାପରେ ପାଣି ପାହାଡ଼, ସେ ନଈରେ ବୁଡ଼ା ହେଇକି ଆସିକି ସେ ବନ୍ଧ ଉପରେ ବସିବା, ସିଏ ମଜା ହିଁ ଅଲଗା କିଛି। ଚାଲନ୍ତୁ, ସମୟ ଭିତରେ ସମସ୍ତେ ଚେଞ୍ଜ ହୁଅନ୍ତି, ଦୁନିଆ ବି ଚେଞ୍ଜ ହେଉଛି, ପିଲା ବି ଆଜିକାଲି ମୋବାଇଲରେ ଖେଳିକି ଏନ୍ଜୟ କରୁଛନ୍ତି। ଆଉ ସେ ଖେଳ ସବୁ କୁଆଡ଼େ ବନ୍ଦ ହେଇଗଲାଣି, କିଏ ଖେଳି ବି ପାରୁନି, କି ଜାଣି ବି ନାହାନ୍ତି। ଆଉ ସମସ୍ତେ ମମି ଡାଡ଼ି ଛୁଆ ହେଇଗଲାନ୍ତି ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ଯାହା ବି ହେବ ଆପଣ ତ ସେୟା କରାଯିବ। ସାଙ୍ଗମାନେ, ଆଜି ଗୋଟେ ବହୁତ ଜିନିଷ ଭଲ ଲାଗିଲା, ଛୋଟବେଳ କଥା ହିଁ ମନେ ପଡ଼ିଗଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଛୋଟବେଳ ଖେଳ, ଛୋଟବେଳ ମଜା। ପିଲାମାନେ ସବୁ ଏଠି ଆମର, ଏଇଟା ମୋ ମାମୁଁ ଘର। ଏଠି ମେନ୍ ହେଉଛି ନଦୀଟା ଅଛି, ନଦୀ ସାଇଡ଼୍ରେ ବହୁତ କିଛି ବିଲ, ସେଠି ପିଲାମାନେ ପଡ଼ିଆ କରିକି ଖେଳୁଛନ୍ତି। ଆଉ ଛୋଟ ଛୁଆ ଡେଲି ଖେଳନ୍ତି। ଆଉ ସେ ଫ୍ରଣ୍ଟରେ ଦେଖୁଥିବେ ନଈଟା, ସେଇଟା ତାର ମଜା ହିଁ କିଛି ଅଲଗା ଥାଏ। ଆଉ ଆପଣମାନଙ୍କୁ ବି ମନେ ପଡ଼ୁଥିବ ଏସବୁ ଜିନିଷ। ଆଉ କ'ଣ କରିବା, ବୟସ ବି ବିତି ଯାଇଛି, ବୟସ ବିତିବା ସମୟରେ ବୟସ ବି ହେଇଯାଇଛି ନା କ'ଣ, ସମୟ ବି ବିତି ଯାଇଛି। ଚାଲନ୍ତୁ, ଯାହା ଯାହା ବି ହେଉଛି ମଜା ବି ଲାଗୁଛି, ଦେଖୁଛୁ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ମନେ ପକାଉଥିବେ ପୂର୍ବ ଜିନିଷ ସବୁ, ଛୋଟବେଳର ଜିନିଷ ନା କ'ଣ? ଯେଉଁଠି ଯାହା ଛୋଟବେଳ ଯିଏ ବିତେଇଛନ୍ତି ତାଙ୍କୁ ସେସବୁ ଜିନିଷ ଟିକେ ଲାଗେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି। ସିପା ଗୁପଚୁପ ଖାଇବା ପାଇଁ ବି ଲୋକ କେମିତି ହଇରାଣ ହୁଅନ୍ତି ଦେଖ। ସିଏ ସିପି ଯାଇଛି, ତଥାପି କହୁଛି ବଢ଼ିଆ ଲାଗୁଛି। ଭଲ 20 ଟଙ୍କାର ଗୁପଚୁପ ଦେଖ, ମସ୍ତ ହେଇଛି, ସିପି ଯାଇଛି। ହୁଁ, ଆଉ ଖଟା ପାଣି, 20 ଟଙ୍କା ଗୁପଚୁପ ଖାଇବ, ତା ଦେହରେ ଖଟା ପାଣି ଖାଉଥିବ।
ବଢିଆ ଲାଗୁଛି। ସେ ତା ଉପରେ ପକେଇକି ଦିଏ।
ରଖିଥିଲି ମୁଁ, ସେଇଥିପାଇଁ ଲେଟ୍ ଲେଟ୍ କରି ଖାଉଥିଲି। ମୁଁ ଆଜି କିଛି ଆସିବ 6ଟାରୁ, ସେଇ କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ?
ଖା ଖା ଖା।
Thank you.
ହଉ ଚାଲୁ ସାଙ୍ଗମାନେ, କାଲି ଯେହେତୁ ଆମର ମାଣବସା, ଓଡ଼ିଆ ଧର୍ମ, ଓଡ଼ିଆ ଜାତି, ହିନ୍ଦୁ ଜାତିର ଆମର ଯେଉଁମାନେ ଓଡ଼ିଶାରେ ହିଁ ବାସୀ, ସେମାନଙ୍କର ବହୁତ ବଡ଼ ପର୍ବ। ମୁଁ ଆପଣଙ୍କୁ ଦେଖାଉଛି, ପ୍ରିପାରେସନ୍ ପୁରା ରେଡ଼ି ହେଇଗଲାଣି। ପୁରା ମସ୍ତ ଦେଖାଯାଉଛି ଘର, ଦେଖନ୍ତୁ। ପୁରା ସେପଟୁ ପଡ଼ି ପଡ଼ି ଦେଖିଥିବେ, ପୁରା ପଡ଼ିଛି। ଏ ଶୁଖିନି ତ। ଆପଣ ଜୁମ୍କୁ ଦେଖନ୍ତୁ। ପୁରା ଘର ସବୁଆଡ଼େ ପକେଇ ସାରିଲେଣି।
No, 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 no.
ବାହାରଟା ରହିଲା, ବାହାରଟା। ଆରୁଣଙ୍କ ପକେଇ ଆସୁନି, ସେଥିପାଇଁ ସେ ପକଉନାହାନ୍ତି।
ନା, ମୁଁ ଦାଣ୍ଡରେ ପକେଇବି ମାମା କହିବେ।
ହଉ, ସବୁ ମା ପକେଇବା ଚାଲିଛି। ଶୁଖିଗଲା ପରେ ମୁଁ ଆପଣଙ୍କ ଭିଉଟା ଦେଖେଇବି। ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି। ଆଜି ସରିଯିବ। ତଳେ ପୁରା ବସି ପଡ଼ିଛନ୍ତି ସେ ଇଏ କରିବା ପାଇଁ। ଆଚ୍ଛା, କେହି ଦେଖିବେନି, ନୂଆ ବୋହୂ ତ କେହି ଦେଖିବେନି, ସେଥିପାଇଁ କାର ପଛପଟେ ଲୁଚିକି ଚଲେଇଛନ୍ତି। ଆଉ
ଦାଣ୍ଡ ଦ୍ୱାର ପକାନ୍ତା ନା, ଟିକେ ପକେଇ ସାରିଲା ପରେ ଦେଖିବେ ଆଉ।
ସବୁଆଡ଼େ ପଡ଼ିବ। ସେପଟେ ମାମା ପକେଇ ଚାଲିଛି। ମାଙ୍କର ସରିନି ଯେ। ତୁ କୋଉଠି ପକଉଛୁ? ୟାର ଏଠି ପକେଇ ଚାଲିଛି।
ଦେଖ ନା, ମୋ ଚିତା ଉପରେ ଫୋକସ୍ କର, ମୋ ଉପରେ ଫୋକସ୍ କରନା। ଦେଖ, ସେ ଉପରେ ମୁଁ ୱାଓ ବାଲା ପକେଇଛି ଗୋଟେ।
ହଉ, ଚାଲ।
ଚାଲ ସାଇଡ।
ସେପଟେ ସବୁ ପଡ଼ିଛି।
ଦେଖ ଭଲସେ ଦେଖ, ଦେଖ ଭଲସେ ଦେଖ। ଯା ଉପରକୁ।
ହଉ, ଚାଲ ପଡ଼ି।
ଚାଲ।
ମା ପକେଇଛି।
ନା।
ଚାଲ, ଶୁଖିଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଶାଶୁ ବୋହୂଙ୍କ କମ୍ପିଟିସନ୍ ଚାଲିଛି ଝୋଟି ପକାରେ। ଦେଖିବା ଆଜି କିଏ ଫାଷ୍ଟ ହେଉଛି।
No, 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 no.
ଦେଖାର କାର ଆଜି ଅଧିକା ହେଉଛି। ନଣନ୍ଦ ହାରିଗଲେ, ସେଥିପାଇଁ ଛିଡ଼ା ହେଇଛନ୍ତି।
ବହୁତ ବଢ଼ିଆ କରୁଛି, ମୁଁ ରେଷ୍ଟ ନେଉଛି।
ଦେଖାଉ, ଫାଇନାଲ ପ୍ରାଇଜ୍ ଦିଆହବ। ପ୍ରାଇଜ୍ ମଗିଆ ହେଇଛି।
କ'ଣ କ'ଣ ପ୍ରାଇଜ୍ ଆଗ କଣ?
ପ୍ରାଇଜ୍ ହେଉଛି ଅରୁଆ ଚାଉଳ କିଲେ।
150।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ଏବେ। ଡାଲିଟା ଇଏ ହେଇଯାଇଛି ବୋଧେ।
କ୍ୟାମେରା। କ'ଣ ହେଇଛି? ଭଲ ହେଇଛି।
ହଁ।
କ୍ୟାମେରା।
ଅଧିକା ଫିଟି ହେଇଛି।
ପାଇଲୁ।
ରାତି ଟିକେ ଭାତଟେ ଡାଲିଟେ, ଭାତଟା ହବ, ଡାଲିଟା ହବ, ଆଉ କୋବି ଭଜାଟା ହବ।
ବାଦାମ ପକୋଡ଼ା ସକାଳୁ ସେମିତି ଅଛି।
ସେମିତି ହେଇଛି, ତା ଦେହରେ ଧୂଳି ଫୁଳି ସବୁ ପଶି ଯାଇଥିବ।
ତାକୁ ଇଗ୍ନୋର କର।
ଆଉ ଚାଲୁ ଖାଇଦେବା। ଭାତ କେତେ ହେଇଯାଉଛି।
କେତେ କ'ଣ ଖାଉଛି ବା, ଇଏ ଜଣା ପଡୁନି। ଇଏ ଭିତରେ ଅଛି ଗୋଟେ ଇଏ।
ଚାଲ।
ଟିକେ ପାଣିଆ ପାଣିଆ କରିବ କି? ପାଣିଆ ପାଣିଆ କରିବ।
କୋଉଥିରେ? ଡାଲି ଅଧିକ ଇଏ ହେଇଛି।
ଆପଣମାନେ ତ ଦେଖୁଥିବେ, ଏଇଟା ହେଉଛି ମୋର ମାଣବସା ଲୁକ୍। ହେଉଛି ଏଇଟା ମୋର ଫାଷ୍ଟ ମାଣବସା। ସବୁ କିଣିଦେଇଛି ଆଉ ନୂଆ ବୋହୂ ତ। ଚିତା ଏଗୁଡ଼ା ସବୁ ଝିଅ ପକେଇଛନ୍ତି। ଏଇଟା ହେଉଛି ଆମ ଗେଣ୍ଡୁ ଗଛ ଲାଗିଛି, ପୁରା ବଢ଼ିଆ ଦେଖାଯାଉଛି, ୱାଓ ବାଲା, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ସମସ୍ତଙ୍କର ଆଜି ଓଷା। ଏଇଟା ମୋ ଶାଶୁଘର।
ସେପଟେ ମ୍ୟାଡ଼ାମଙ୍କ ଲୁକ୍ଟା ଦେଖିପାରୁଥିବେ, ଆଜି ସେ ଫୁଲି ହେଉଛନ୍ତି।
ଫୁଲେଇ କାହିଁ?
ଫାଷ୍ଟ ବାହାଘର ପରେ ପ୍ରଥମ ମାଣବସା।
ଆଚ୍ଛା, ପ୍ରଥମ ମାଣବସା ମ୍ୟାରେଜ୍ ପରେ, ସେଥିପାଇଁ ସେ ଟିକେ ଫୁଲେଇ ହେଉଛନ୍ତି କହିଲେ।
ହଁ, ମୁଁ କହିଥିଲି ଫୁଲେଇ ହେଉଛି ସେଥିପାଇଁ।
ହଉ, ଚାଲନ୍ତୁ।
ମାମା ତାଙ୍କର ସବୁ ପିଠା ପିଠା କରୁଛନ୍ତି ଆଉ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ସମସ୍ତଙ୍କର ଏଇଟା ଲାଷ୍ଟ ପାଳି ବି କୁହାଯିବ। ସମସ୍ତେ ସମସ୍ତଙ୍କ ଘରେ ହିଁ ଯିଏ ଯାହାର ମାଣ ଥିବ ସେମାନେ ମାଣ ବସାନ୍ତି। ଯେହେତୁ ଆମ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ ଏଇଟା। ତ ସକାଳ ହେଇଗଲାଣି, ସକାଳୁ ଆମେ ଉଠିଛୁ, ବହୁତ ଜଲ୍ଦି ଆଜି ଉଠିଯାଇଛୁ। ଆଉ ପୂର୍ବ ଭିଡ଼ିଓ ତ ଆଜି ଗୋଟେ ଅପଲୋଡ଼ ବି କରିଛୁ, ସକାଳୁ ସକାଳୁ ଆପଣ ଯାଇକି ଦେଖି ନେଇଥିବେ। ଆଉ ଚାଲନ୍ତୁ, ଯାହା ବି ଆଜି ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରିବି। ମ୍ୟାଡ଼ାମ୍ ତ ତାଙ୍କର ଆଜି ଏଥର ଫାଷ୍ଟ ଇଏ ମାଣବସା, ସେ ତାଙ୍କର ମ୍ୟାରେଜ୍ ପରେ। ଆଉ ଚାଲନ୍ତୁ, ସକାଳୁ ସକାଳୁ ପୂଜା ହେଇଛି, ପୂଜା ସରିଛି। ମୁଁ ଟିକେ ଛେନା ଖାଇବାକୁ ଆସିଛି, ଛେନା ଖାଉଛି। ଚାଲନ୍ତୁ, ମୁଁ ଛେନା ଖାଇସାରି ଆଜିଠୁ ଆଉ ଗୋଟେ ବହୁତ ଭଲ ଜିନିଷ, ଆମର କୋଣାର୍କ ଫେଷ୍ଟିଭାଲ୍ ବି ଷ୍ଟାର୍ଟ ହେଇଗଲାଣି ଆଜିଠାରୁ। ଆପଣମାନଙ୍କ ପାଇଁ ବହୁତ ବମ୍ପର ବମ୍ପର ଅଫର୍ ଅଛି, ବହୁତ କିଛି ଆପଣମାନେ ଏନ୍ଜୟ କରିବେ, ଦେଖିବେ ଆଉ ନା କ'ଣ? ଚାଲନ୍ତୁ, ମୁଁ ଭୋଗ ଫୋଗ ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ପିଠା ସବୁ ହେଇଗଲାଣି, ଗୋଟେ କ୍ଷୀରି ହେଉଛି, ଆଉ ସବୁ ପିଠା ଠାକୁରଙ୍କ ପାଖରେ ପୂଜା ହେବା ପାଇଁ ଗଲାଣି। ଚାଲନ୍ତୁ, ଯାହା ଯାହା ହେବ ଆପଣଙ୍କ ସବୁ ସେୟାର କରାଯିବ, ଆପଣମାନେ ଆମ ସାଥିରେ ରହନ୍ତୁ ନା କ'ଣ? ଆଉ ଆଜି ତ ସମସ୍ତଙ୍କର ପ୍ରମାଣ ବସିଛି ଗାଁରେ, ପୁରା ଚକାଚକ ସୁନସାନ ପୁରା। ସମସ୍ତେ ପୂଜା କରିନାହାନ୍ତି ଯେହେତୁ କେହି ବାହାରକୁ ବାହାରୁନାହାନ୍ତି। ମୁଁ ଦେଖାଉଛି ବାହାରେ ପୁରା ଚିତ୍ରଟା ପୁରା ଜଳୁଛି ମସ୍ତ। ତେଣୁ ଦେଖନ୍ତୁ, ପିଠା ସରିଲାଣି ଅଲରେଡ଼ି ଲଗଭଗ। ଗୋଟେ ପିଠା କାମ ଚାଲିଛି, ମା ଗୋଟେ ପିଠା ଗଢ଼ୁଛି, ଆଉ ସେପଟେ ସେ ବରା ଛାଣୁଛି ନା ପିଠା ଛାଣୁଛି?
ପିଠା।
ଆଚ୍ଛା।
ବରା ବହୁତ ୱେଟ୍ କରାହେଇଛି।
ଆଚ୍ଛା, ଚାଲ।
ହେଲେ ସତରେ ଯୋଉ ହବ ନା କୋଣାର୍କ?
ପିଠା ଭୋକ ପ୍ରବଳ, ଟିକେ ଏବେ ବରା ଖାଇଦେବା। ସକାଳୁ ସକାଳୁ ବରା ଖାଇଲେ ଭୋକ ଟିକେ ମେଣ୍ଟିବ ଆଉ ବିନା ପିଆଜ ରସୁଣ ବରା।
କେମିତି ଲାଗୁଛି ମୁଁ ଟେଷ୍ଟ କରି କହୁଛି।
ସାଧା ବରା ଟିକେ ଖାଇଦେବା ଆଉ।
ଖାଲି ବରା।
ଆଉ କିଏ ଖାଇବ ଯଦି ଆସ।
ନାଇଁ ନାଇଁ, ନିଅ, ତମେ ଖାଇଦିଅ।
ହଁ।
ଆଉ ଆମେ ପଛରେ ଖାଇବୁ।
ତମେ ପଛରେ ଖାଇବ? ହଉ, ଠିକ୍ ଅଛି।
କିଏ ଖାଇବ ଆମ ଘର ବରା? ଗାଇସ୍, ଧନ୍ୟବାଦ ଗାଇସ୍।
ଖାଲି ବରା ଖାଇବ ବୋଲି ସମସ୍ତେ ହଇରାଣ ହୁଅନ୍ତି। ଚାଲନ୍ତୁ, ଟିକେ ବରା ଖାଇଦେବା। ରୁମକୁ ପଳେଇ ଆସିଲି ଖାଇବା ପାଇଁ। ଟେଷ୍ଟ କରି କହୁଛି। ହେଲେ ମୋତେ ଘରେ ମାଣବସା ବରାଟା ବହୁତ ହି ଭଲ ଲାଗେ। ମା ବିନା ପିଆଜ ରସୁଣ, ଗରମ ଗରମ ମସ୍ତ। ଚାଲନ୍ତୁ ସାଙ୍ଗମାନେ, ଖାଇକି ମସ୍ତ ଲାଗୁଛି। ଆପଣ ସବୁ କେତେ କେମିତି ଏନ୍ଜୟ କରନ୍ତି ମାଣବସାରେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ନା କ'ଣ? ଚାଲନ୍ତୁ, ଇଏ ଆମର ଅଂଶୁ ଓଡ଼ିଆ ବ୍ଲଗ୍ର ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଆଉ କ'ଣ ଆଜି?
ଆଜି ମାଣବସା ଗୁରୁବାର ହଉଛି। ଗାଁରେ ତ ଏଇ କିଛି ଦିନ ରହିବୁ, ସେଥିପାଇଁ ମୁଁ କହୁଛି କି ଟିକେ ମାମାଙ୍କର ମୋର ଫଟୋ ଉଠେଇଦେବେ ବୋଲି।
ହଉ, ଚାଲ ଚାଲ ଚାଲ। ହଁ, ଇଏ କ'ଣ କହୁଛି? ହଉ, ବାଡ଼େ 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 ଖାଇବା।
ମିଛ କଥା।
ହୁଁ, ଭୋକ ହେଲି, 12ଟା ବାଜିଲାଣି। ସାଙ୍ଗମାନେ, ଆଜି ତ ଯେହେତୁ ଖିଆ ହେଇନି, ସକାଳୁ ଖିଆ ହେଇନି, ଏବେ ଖିଆ ହବ। ଏବେ ସବୁ ଖାଇବା ପାର୍ଟି ସବୁ ଆସିଲେ ହେରି।
ଆପଣ ତ ବରା ଖାଇକି ଭୁଲିଗଲ।
ଖାଇସାରିଛ, ମୁଁ ଖାଇନି।
ହଁ, ତ ଖାଇନ, ତମକୁ ମନା। ଖାଇବା ଆସି ପହଞ୍ଚି ସାରିଛି। ଆଉ ନାଗି ଟିକେ ଖିଆ ହବ। ଗୋଟେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖାଯାଉନି କିଏ ସେଠି ଛିଡ଼ା ବସିଛି। ସେପଟେ ମାମା, ସେପଟେ ତ ମଣିଷ ଦେଖାଯାଉନାହାନ୍ତି, ଅନ୍ଧାର ପଡ଼ୁଛି।
ମୋ ଉପରେ ଏମିତି କଣ ନା, ମତେ ସେଲିବ୍ରିଟି ବାଲା ପୁଣି ଫିଲ୍ ଆସିବ।
ଖାଇବା। ଆଉ ଆପଣମାନେ ତ ଜାଣୁଥିବେ, ଗୁରୁବାର ମେନ୍ ହେଉଛି ସମସ୍ତେ ଘରେ ଘରେ ପୂଜା ହୁଏ।
ପିଠାପଣା।
ଆଉ ମାଗି ଯେତେବେଳେ ପୂଜା ହେଇସାରେ, ତାପରେ ସମସ୍ତେ ଖାଆନ୍ତି। ଯେଉଁମାନଙ୍କ ଘରେ ବସିଥାଏ, ସେମାନେ ହିଁ ଜାଣିଥାନ୍ତି।
ଏଟା ମିଶିକି ଖାଆନ୍ତି।
ବହୁତ ପ୍ରକାର ଭୋଗ ଖାଦ୍ୟ ଥାଏ, ପିଠା ସବୁ ଟାଇପ୍ର ଥାଏ, ସମସ୍ତେ ଖାଆନ୍ତି।
ମିଶିକି ଖାଆନ୍ତି।
ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଚିତ୍ତ ଭଜା।
ଆଉ ସେପଟେ ଚିତଉ ଖାଇବ ବୋଲି ହରଣ ହୁଅନ୍ତି ସମସ୍ତେ।
ମୁଁ ଚିଟେଇ ରଖା, ମୁଁ ବଡ଼ ଖାଇପାରିବିନି।
ନା।
ବଡ଼।
ମୁଁ ଖାଇବିନି, ଖା।
ନା।
ଆଉ ଯେହେତୁ ମୋତେ ଚିତଉ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଖାଏନି। ଆମକୁ ଯାହା ଯାହା ପସନ୍ଦ, ସେଇଟା ମୁଁ
ଆପଣଙ୍କୁ ବରା ପସନ୍ଦ, ବରା ବି ଅଛି।
ବରା ଆମେ ଅଲରେଡ଼ି ଖାଇସାରିଛୁ। ହଉ, ଚାଲନ୍ତୁ ଖାଇବା ଏନ୍ଜୟ କରିବା, ଏନ୍ଜୟ ତାପରେ କଥା ହେଉଛି।
ସାଙ୍ଗମାନେ, ଆଜି ତ ମାଣବସା କେମିତି କଲୁ? ମାଣବସା ଯେଉଁ ପ୍ରପର୍ ଲକ୍ଷ୍ମୀଙ୍କ ଇଏ ଦେଖାନ୍ତିନି ନା କାହାକୁ, ବା କାହାର ନଜର ପଡ଼େ ନା, ଆପଣମାନେ ତ ଜାଣିଥିବେ। ସେଥିଲାଗି ଆମେ ଲକ୍ଷ୍ମୀ ଠାକୁରାଣୀ ଯେଉଁ ବସିଲେ ଦେଖେଇନୁ, କିନ୍ତୁ କ'ଣ କ'ଣ କଲୁ କ'ଣ ନାହିଁ ସେସବୁ ଦେଖେଇଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ ଆପଣଙ୍କୁ। ଆଉ
ସାଙ୍ଗମାନେ, ଏଇ ଛୋଟ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ।